ଆମର ଯେଉଁ ଦୀଗାମ୍ବର ଭାଇ, ତାଙ୍କର ଆକ୍ସିଡେଣ୍ଟ ଡେଥ୍ ହେଇଥିଲା, ତାଙ୍କୁ ଆମ ସଂଗଠନ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାହେଉଛି। ତାପରେ କିଛି ସମୟ ପରେ ନୀରବ ପ୍ରାର୍ଥନା କରାହେବ। ଯାଅ ଯାଅ, ସମସ୍ତେ ଯାଅ। ଯାଉନ। ଧରିବ, ମୁଁ ଯିବି, ଧର। ଏବେ ସମସ୍ତେ ଭାଇମାନେ ଟିକେ ତ୍ରିନାଥ ଭାଇ ଆସନ୍ତୁ, ଟିକେ ନୀରବ ପ୍ରାର୍ଥନା କରିବା ଗୋଟେ ମିନିଟ୍ ଭାଇଙ୍କର ଆତ୍ମାର ସଦ୍ଗତି ପାଇଁ।
ଚାଳକ ସଂଘ ଭଦ୍ରକ ସବୁ ଭାଇମାନେ ଦେଖନ୍ତୁ, ଆମେ ଆସିଛୁ, ଜଣେ ଅସହାୟତ ଭଉଣୀ ଜଣେ ଅଛନ୍ତି।
15 ଟଙ୍କା ଅଛି ସଂଗଠନ।
ତାଙ୍କୁ ଆମେ ଆମ ସଂଗଠନ ମାଧ୍ୟମରୁ କିଛି ସାହାଯ୍ୟ କରୁଛୁ। ଆଉ ଯାହା ହେଇପାରିଲା, ଯେତିକି ହେଇପାରିଲା ଆମ ସଂଗଠନ ମାଧ୍ୟମରେ।
3 ମାସ ଭିତରେ ଚେଷ୍ଟା କରୁଛୁ, କ୍ଲେମ୍ କରାହେଇଛି, ମିଳିଯିବ। ଆଉ ସେ ଝିଅ ନାଁରେ ଫିକ୍ସ ମାରିଦେବେ।
ଜୟ ଜଗନ୍ନାଥ। ଆମେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ତରଫରୁ ଦିଗମ୍ବର ଭାଇ ଆମର ଯେଉଁ ଏକ୍ସପାୟାର କରିଯାଇଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ, ତାଙ୍କ ଘରକୁ ଆସିଥିଲୁ। ଆମର ସବୁ ଭାଇମାନେ ଆସିଥିଲେ, ଦୀପକ ଭାଇ ମଧ୍ୟ ଆସିଛନ୍ତି, ଆଉ କଟକରୁ ତ୍ରିନାଥ ଭାଇ ଆସିଛନ୍ତି, ଆଉ ସବୁ ଭାଇମାନେ ଆସିଛନ୍ତି। ଦୀପକ ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ ଦିଗମ୍ବର ଭାଇ ବିଷୟରେ।
ଦିଗମ୍ବର ଭାଇ ଆମର ଯିଏ ଜଣେ ସଂଗଠନରେ ଆଡ଼୍ ହେଇଥିଲେ, ବହୁତ କମ୍ ଦିନ ହେଲା ଆଡ଼୍ ହେଇଥିଲେ, 2 ମାସ ହେଲା। କିନ୍ତୁ ଯାହା ହଉ, ବହୁତ କମ୍ ବୟସରେ ଆମକୁ ଛାଡ଼ିକି ଚାଲିଗଲେ, ଦୁଃଖିତ କରିକି। ତେଣୁ ତ ଆମ ସଂଗଠନ ତରଫରୁ ତାଙ୍କର 2.5 ଲକ୍ଷ ଟଙ୍କା ଗୋଟେ ଇନ୍ସୁରାନ୍ସ କ୍ଲେମ୍ କରାହେଇଛି, 2 ମାସ ହେଇଛି, 2 ମାସ ମିଳିଯିବ। ତେଣୁ ଆମେ ସଂଗଠନ ତରଫରୁ ଭାଇଙ୍କ, ଯେହେତୁ ଆମେ ତାଙ୍କ କର୍ମରାଶି ପହଞ୍ଚି ପାରିନଥିଲୁ, ଟିକେ ଅସୁବିଧା ଥିଲା, 15,000 ଟଙ୍କା ଆଉ କିଛି ରାସନ ଦେଇଗଲୁ। ୟା ପରେ ବି ଯଦି ତାଙ୍କର କିଛି ଅସୁବିଧା ଯେତେବେଳେ ହୁଏ, ଆମେ ନମ୍ବର ଦେଇଯାଇଛୁ, କଣ୍ଟାକ୍ଟ କଲେ ଯେତେବେଳେ ଯାହା ଦରକାର ଆମେ ସାହାଯ୍ୟ କରିବୁ। ଆଉ ଭାଇଙ୍କର 2 ମାସ ଭିତରେ କମ୍ପଲସରି 2.5 ଲକ୍ଷ ଟଙ୍କା ଆମେ ଇନ୍ସୁରାନ୍ସ କ୍ଲେମ୍ କରିକି ପାଇବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।